ଆଜି ଆମର ନଗର ପରିକ୍ରମା ଚାଲିଛି କୋରୁକୋଣ୍ଡାରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସନ୍ତାକାଲିରୁ ଦେଖାଦେବେ ମନ୍ଦିର ଭିତରେ। ଆଜି ଭକ୍ତ ସମାଗମ ବହୁତ ଅଛି। ଭକ୍ତମାନେ ବହୁତ ଖୁସିରେ ନାଚୁଛନ୍ତି, ମନ ଖୁସିରେ ନାଚୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେ ଯାହା ହଉ, ବହୁତ ଦିନର ଆମ ଅପେକ୍ଷାରେ ଆମେ ଥିଲୁ ଯେ ଆମ କୋରୁକୋଣ୍ଡାରେ ଗୋଟେ ଜଗନ୍ନାଥ ମନ୍ଦିର ହେବ। ଆଜି ଯାହା ସଫଳ ହେଇଛି, ଭଗବାନ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ମନ୍ଦିର ବହୁତ ଉନ୍ନତି ହେବ। ଆମେ ଆଶା କରୁଛୁ ଯେ ଏ ଭକ୍ତ ମଣ୍ଡଳୀ ଯେଉଁ ଅଛନ୍ତି, ଯେଉଁ ଭକ୍ତ ଆଜି ନାଚୁଛନ୍ତି, ହସୁଛନ୍ତି, ଖୁସିରେ ଡେଉଁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହିବ। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମନ୍ଦିରରେ ଉନ୍ନତି କରିବୁ। ଆଉ ଲୋକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆମେ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛୁ ଆପଣଙ୍କ ମାଧ୍ୟମରେ।
ଆଜି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉନ୍ମାଦର ସହିତ ଆଜି ଏଇ ଯାତ୍ରା ଚାଲିଛି। ଏହି ଯାତ୍ରାରେ ସମସ୍ତେ ଭଗବାନଙ୍କର ଆଶୀର୍ବାଦ, କରୁଣା ଭିକ୍ଷା ଲାଭ କରୁଛନ୍ତି। ଆଉ ଆମର ଅନେକ ଦିନର ଆଶା ଥିଲା ଏଠାରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେଇ ପ୍ରତିଷ୍ଠା ଆଜି ସଫଳ ହେଇଛି। ସେଇ ଆନନ୍ଦରେ ସମସ୍ତେ ନାଚି ଉଠୁଛନ୍ତି, ଗାଇ ଉଠୁଛନ୍ତି ଆଉ ସେ ନୃତ୍ୟ ମଧ୍ୟ କରିଚାଲିଛନ୍ତି। ଆପଣମାନେ ଜାଣିଥିବେ, ଆମର 2008 ମସିହାରୁ ଏଇ ଜଗନ୍ନାଥ ମନ୍ଦିର ହେବ ବୋଲି ପ୍ରଚେଷ୍ଟା ଚାଲିଥିଲା, କିନ୍ତୁ ସେ ପ୍ରଚେଷ୍ଟା ଆଜି ସଫଳ ହୋଇଛି। ଦୀର୍ଘ ଦିନର ଏଇ ସଫଳତା ପାଇଁ ସମସ୍ତେ ଆନନ୍ଦ ଆଉ ଉଲ୍ଲାସରେ ନାଚି ଉଠିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ବିଗ୍ରହ ପ୍ରତିଷ୍ଠା ଉତ୍ସବ, ଆଜି ନଗର ପରିକ୍ରମା କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତେ ଆଜି ନଗର ପରିକ୍ରମା ସହିତ ଗ୍ରାମ ଭ୍ରମଣ କରି କାଲି ସକାଳୁ ସେ ଦର୍ଶନ ଦେବେ ମନ୍ଦିର ଭିତରେ। ସେଥିପାଇଁ କୋରୁକୋଣ୍ଡା ଗ୍ରାମବାସୀ ସମସ୍ତେ ଉଲ୍ଲସିତ, ଉତ୍ସାହିତ। ଏଇ ଯେଉଁ ତମସା ଶ୍ରୀକ୍ଷେତ୍ର ନୂତନ ଭାବରେ ମାଲକାନଗିରି ଜିଲ୍ଲାରେ ତିଆରି ହୋଇଥିବା କୋରୁକୋଣ୍ଡା ଗ୍ରାମରେ ସମସ୍ତଙ୍କୁ ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଭିକ୍ଷା କରୁଥିଲୁ। କାଳିଆଙ୍କର ଆଶୀର୍ବାଦରେ ଦୀର୍ଘ 18 ବର୍ଷ ପରେ ଆଜି ଆମର କୋରୁକୋଣ୍ଡାବାସୀଙ୍କର ସ୍ୱପ୍ନ ସାକାର ହେଇଛି। ସେଥିପାଇଁ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଏଇ ଗାଁ ପ୍ରତି, ଆମ ସମସ୍ତଙ୍କ ପ୍ରତି, ଧନ ଜନଜୀବନ ସମସ୍ତ ସୁରକ୍ଷାରେ ରହୁ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ସଦୁ।